ପୁରୀ ସ୍ୱର୍ଗଦ୍ୱାରରେ ସରିଲା ଶେଷକୃତ୍ୟ। ରାଷ୍ଟ୍ରୀୟ ସମ୍ମାନ ସହିତ ପ୍ରଖ୍ୟାତ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ରାତି ପାଖାପାଖି 10ଟା 20 ମିନିଟ୍ ସମୟରେ ତାଙ୍କର ପରଲୋକ ହୋଇଥିଲା। ରାତି 9ଟା ପରେ ସେ ରାତ୍ରି ଭୋଜନ କରିବା ପରେ ବିଶ୍ରାମ ନେଉଥିବା ବେଳେ ସେ ହଠାତ୍ ଅସୁସ୍ଥ ହୋଇଯାଇଥିଲେ। ତାଙ୍କର ଅକ୍ସିଜେନ୍ ସ୍ତର ହଠାତ୍ କମିଯାଇଥିଲା ଆଉ ଏହାର କିଛି ସମୟ ମଧ୍ୟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ୍ୟୁଶଯ୍ୟାରେ ତାଙ୍କର ପତ୍ନୀ ମନୋରମା କର, ଦୁଇ ପୁଅ ମହାଦୀପ ଏବଂ ମହାପ୍ରସାଦଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ପଞ୍ଚଭୂତରେ ବିଲୀନ ହେଲେ ପ୍ରଫୁଲ୍ଲ କର। ତେବେ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ସେଠାକାର ମାହୋଲ? କାରଣ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ କେହି କେବେ ଭାବିନଥିଲେ କି ହଠାତ୍ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର ଆମମାନଙ୍କୁ ହଠାତ୍ ଏମିତି ଛାଡ଼ି ଚାଲିଯିବେ।
ଦେଖନ୍ତୁ, ସ୍ତବ୍ଧ ହୋଇଯାଇଛି ସାରା ଓଡ଼ିଶା, କାହିଁକିନା ସୁର ସମ୍ରାଟ ଆଜି ଆମ ଗହଣରେ ନାହାନ୍ତି। ସେଇ କମଳ ଦେଶର ରାଜକୁମାର ଆଜି ମଧ୍ୟ ସ୍ତବ୍ଧ ହୋଇଯାଇଛି, ଯାହାକୁ ନେଇକି ପୁରୀ ସ୍ୱର୍ଗଦ୍ୱାର ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କର ବଡ଼ ପୁଅ ଯିଏକି ମହାଦୀପ କର, ସେ ମୁଖାଗ୍ନି ଦେଇଛନ୍ତି ଏବଂ ଯେତେବେଳେ ପରିବାର ବର୍ଗ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବଂ ବିଶେଷ ଭାବେ କହିପାରିବା ଯେଉଁ ପୁରୀର ଯେହେତୁ ଗୋଟେ ସେ ଥିଲେ ଗର୍ବ ଗୌରବ ଥିଲେ, କାହିଁକିନା ଏଇଠୁ ସବୁକିଛି ଆରମ୍ଭ କରିଥିଲେ ତାଙ୍କର ଏଇ ଯେଉଁ ସଙ୍ଗୀତ ଯାତ୍ରା, ଯାହାକୁ ନେଇକି ଆଜି ସମସ୍ତେ ଆଜି ଏଇଠି ଉପସ୍ଥିତ ଥିଲେ। ଆଉ ବିଶେଷ ଭାବେ ଯେଉଁ ଆଜି ଶୋକାକୁଳ ପରିବେଶ ମଧ୍ୟ ଗୋଟେ ଖେଳିଯାଇ, ତାଙ୍କର ଝିଅ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର ଦୁଇ ପୁଅ ଉପସ୍ଥିତ ଥିଲେ ଏବଂ ତାଙ୍କର ପରିବାର ସ୍ୱଜନ ଏଇଠି ଉପସ୍ଥିତ ଥିଲେ। ଏବଂ ସିଧାସଳଖ ଭାବେ ଦେଖନ୍ତୁ ଏଇ ଦୃଶ୍ୟ ରହିଛି। ଏବଂ ବିଶେଷ ଭାବେ ଯେଉଁ ସଙ୍ଗୀତ ଜଣେ ସଙ୍ଗୀତଜ୍ଞ ଅଛନ୍ତି, ଆଜି ସୁର ସମ୍ରାଟ ଆଜି ନାହାନ୍ତି ଦେଶକୁ।
ମାନେ ଲୀନ ହେବାକୁ ଯାଉଛନ୍ତି ମାଟିରେ, ସ୍ୱର୍ଗଦ୍ୱାର ମାଟିରେ ଆମର ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ସେ ଖାଲି ସଙ୍ଗୀତ ଆକାଶର ମଉଡ଼ମଣି କି ସଙ୍ଗୀତ ଆକାଶର ନଥିଲେ, ସେ ଜଣେ ସାରସ୍ୱତ ସାଧକ ଭାବରେ, ଜଣେ ଲେଖକ ଭାବରେ ସେ ଅନେକ ସାଉଁଟା କାଣିଛି। ଯେତେବେଳେ ବିଦେଶ ଯାଇଛନ୍ତି, ତାଙ୍କର ଯେଉଁ ଅନୁଭବର।
ପଞ୍ଚଭୂତରେ ବିଲୀନ ହୋଇଛନ୍ତି ପ୍ରଫୁଲ୍ଲ କର। ତେବେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ଏ ଖବର ଯିଏ ଶୁଣୁଛି ସେ ସ୍ତବ୍ଧ ହୋଇଯାଉଛି, କାରଣ କେହି କେବେ ଭାବିନଥିଲେ କି ହଠାତ୍ ଏଭଳି ଏକ ଖବର ଆସିବ। କାରଣ କାଲି ରାତିରେ ରାତ୍ରି ଭୋଜନ କରିବା ପାଇଁ ଶୋଇବା ପାଇଁ ଯାଇଥିଲେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା, ତାଙ୍କର ଅକ୍ସିଜେନ୍ ଲେଭେଲ୍ କମିଯାଇଥିଲା ଏବଂ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ ରାତି 10ଟା 15 ପାଖାପାଖି। କିନ୍ତୁ ଏ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, କାରଣ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଥିଲେ। ସଙ୍ଗୀତ ଜଗତ ସ୍ତବ୍ଧ ହୋଇଯାଇଛି, ଫିଲ୍ମ ଜଗତ ସ୍ତବ୍ଧ ହୋଇଯାଇଛି ଏବଂ ପଦ୍ମଶ୍ରୀଙ୍କୁ ଝୁରୁଛି ସାରା ଦେଶ।